ଐତିହାସିକ ବାଲିଯାତ୍ରାକୁ ମିଳିଲା ସରକାରୀ ମାନ୍ୟତା। ଦୀର୍ଘଦିନର ଦାବି ପରେ ବାଲିଯାତ୍ରାକୁ ସରକାରୀ ପ୍ରୋତ୍ସାହନ ଦେବା ପାଇଁ ହୋଇଛି ନିଷ୍ପତ୍ତି। ବାଲିଯାତ୍ରା କମିଟି ସଦସ୍ୟ ଏବଂ କଟକ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ପରେ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ବାଲିଯାତ୍ରା ଆହୁରି ବ୍ୟାପକ ଆଉ ସୁବନ୍ଦୋବସ୍ତ ହୋଇପାରିବ ବୋଲି ଆଶା ରଖିଛନ୍ତି କମିଟି ବ୍ୟବସାୟୀ ସଂଘ।
ହଜାରେ ବର୍ଷର ସହର, ହଜାରେ ବର୍ଷର ବାଲିଯାତ୍ରା। କିନ୍ତୁ ଐତିହାସିକ ବାଲିଯାତ୍ରାକୁ ଏବେ ମିଳିଲା ସରକାରୀ ମାନ୍ୟତା। ବାଲିଯାତ୍ରାକୁ ଆହୁରି ବ୍ୟାପକ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦେବାକୁ ସରକାରୀ ସ୍ତରରେ ହୋଇଛି ନିଷ୍ପତ୍ତି। ଏବେ ବାଲିଯାତ୍ରାର ସମସ୍ତ ହାନିଲାଭ, କ୍ଷୟକ୍ଷତି ଓ ଦାୟିତ୍ୱ ସରକାରଙ୍କୁ ମୁଣ୍ଡାଇବାକୁ ହେବ। ରାଜ୍ୟସ୍ତରୀୟ ଉତ୍ସବ ପାଇଁ ରାଜ୍ୟ ସରକାର ଯୋଗାଇ ଦେବେ ପ୍ରୋତ୍ସାହନ। ସରକାରୀ ନିୟମ କାନୁନ ଭିତରେ ପରିଚାଳିତ ହେବ ରାଜ୍ୟର ଏହି ସର୍ବବୃହତ ବାଣିଜ୍ୟିକ ମେଳା। ବାଲିଯାତ୍ରାକୁ ଆସୁଥିବା ସମସ୍ତ କଳାକାରଙ୍କ ଆର୍ଥିକ ଖର୍ଚ୍ଚ ମଧ୍ୟ ସରକାର ତୁଲାଇବେ। ବାଲିଯାତ୍ରା କମିଟି ଓ କଟକ ଜିଲ୍ଲା ପ୍ରଶାସନ ଏନେଇ ଆଲୋଚନା କରିଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
କଟକ ବାଲିଯାତ୍ରାକୁ ଆମେ ଗୋଟିଏ ରାଜ୍ୟସ୍ତରୀୟ ଫେଷ୍ଟିଭାଲ ଭାବରେ ମାନ୍ୟତା ଦେବା ପାଇଁ ନିଷ୍ପତ୍ତି ହେଲା ଏବଂ କଟକ ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ମାନ୍ୟତା ଦିଆଯିବ। ତା ସହିତ ଯାହା ଯାହା ଜିଲ୍ଲା ପ୍ରଶାସନ ତରଫରୁ ଯାହା ଯାହା ତାଙ୍କର ଦାବି ଥିଲା, ସେ ସମସ୍ତ ଆନୁଷଙ୍ଗିକ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ।
କିଣାବିକା, ଖାଦ୍ୟ ପାନୀୟ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିବାକୁ ବାଲିଯାତ୍ରାରେ ଲାଗେ ଭିଡ଼। ରାଜ୍ୟ ଓ ରାଜ୍ୟ ବାହାରରୁ ହଜାରରୁ ଅଧିକ ବ୍ୟବସାୟୀ ମେଲାନ୍ତି ପସରା। ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ବିଭିନ୍ନ ଜିଲ୍ଲାରୁ କଳାକାରଙ୍କୁ ନେଇ ଆୟୋଜିତ ହୁଏ ସାଂସ୍କୃତିକ କାର୍ଯ୍ୟକ୍ରମ। ଦୀର୍ଘ ଦିନର ଦାବି ପରେ ବାଲିଯାତ୍ରାକୁ ସରକାରୀ ମାନ୍ୟତା ମିଳିଥିବାରୁ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି ବାଲିଯାତ୍ରା କମିଟି।
କଟକ ବାଲିଯାତ୍ରାର 2019କୁ ଚିତ୍ତାକର୍ଷକ ଭାବରେ କରିବା ପାଇଁ ଯେଉଁ ସବୁ ସମସ୍ୟା ଥିଲା, ତାର ଆଜି ସମାଧାନ ହୋଇଯାଇଛି। ସମସ୍ତ ପ୍ରକାର ଆର୍ଥିକ ସହାୟତା ଟୁରିଜିମ୍, କଲଚର ଏବଂ ଆମର ନଗର ଉନ୍ନୟନ ବିଭାଗ ତରଫରୁ ବାଲିଯାତ୍ରା, କଟକ ବାଲିଯାତ୍ରାକୁ ଯୋଗାଇ ଦିଆଯିବ।
ସରକାରଙ୍କର ଏ ପଦକ୍ଷେପରେ ବ୍ୟବସାୟୀଙ୍କ ସହିତ ବ୍ୟବସାୟୀ ସଂଘ ଅନେକ ଖୁସି, ଯାହାକି ଆଜି ଯେଉଁ ମାନ୍ୟତା ଦେଇଛନ୍ତି, ସେ ମାନ୍ୟତା ପାଇଁ ଯେଉଁ ଅନୁଦାନ ମିଳିବ, ନିଶ୍ଚିତ ଭାବରେ ଆମର ବ୍ୟବସାୟୀଙ୍କ ଉପରୁ ଏ ଲାଘବ କମିବ।
ପ୍ରତିବର୍ଷ କଟକ ମହାନଦୀ ପଠାରେ କାର୍ତ୍ତିକ ପୂର୍ଣ୍ଣିମାରେ ଆରମ୍ଭ ହୁଏ ଐତିହାସିକ ବାଲିଯାତ୍ରା। ଏ ବର୍ଷ ନଭେମ୍ବର 12ରୁ ଆରମ୍ଭ ହୋଇ 19 ତାରିଖ ଯାଏଁ ଚାଲିବ। କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।